ଅଭିଷେକ ଶର୍ମା, ଯାହାକୁ ଭବିଷ୍ୟତର ରୋହିତ ଶର୍ମା କୁହନ୍ତି, ଯିଏକି ଷ୍ଟାଇଲିଶ ବ୍ୟାଟିଂ, ପାୱାର ହିଟିଂ ଏବଂ ଫିୟରଲେସ୍ ସଟ୍ ପାଇଁ ପ୍ରସିଦ୍ଧ ଅଛନ୍ତି, ଯିଏକି ଏସିଆ କପ୍ 2025ରେ ପାକିସ୍ତାନ ବୋଲରଙ୍କ ନିଦ ହଜେଇ ଦେଇଥିଲେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ। ସେ କେବେ ଜନ୍ମ ହୋଇଥିଲେ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ କେତେ ପଢ଼ିଛନ୍ତି, ସେ କେଉଁ ଏକାଡେମୀରୁ କ୍ରିକେଟ ଶିଖିଛନ୍ତି, ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲରେ ସେ କେବେ ଡେବ୍ୟୁ କରିଥିଲେ, ତାଙ୍କର କ'ଣ ସବୁ ରେକର୍ଡସ ରହିଛି ଏବଂ ସେ ଜଣେ ସଫଳ କ୍ରିକେଟର ହେବା ପାଇଁ କେମିତି ସଂଘର୍ଷ କରିଥିଲେ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସେ 4 ସେପ୍ଟେମ୍ବର 2000ରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ରାଜକୁମାର ଶର୍ମା ଏବଂ ମାତା ମଞ୍ଜୁ ଶର୍ମା। ତାଙ୍କ ପିତା ହେଉଛନ୍ତି ଜଣେ କ୍ରିକେଟ କୋଚ୍ ଏବଂ ମାତା ହାଉସ୍ ୱାଇଫ୍ ଏବଂ ତାଙ୍କର ଦୁଇ ବଡ଼ ଭଉଣୀ ଅଛନ୍ତି। ଅଭିଷେକ ଶର୍ମାଙ୍କ ପିଲାଦିନର ସାଙ୍ଗ ହେଉଛନ୍ତି ଶୁଭମନ ଗିଲ୍ ଏବଂ ସେମାନେ ଅଣ୍ଡର 14ରେ ପଞ୍ଜାବ ପାଇଁ ଓପେନିଂ କରୁଥିଲେ। ଅଭିଷେକ ଶର୍ମାଙ୍କ କ୍ରିକେଟ କ୍ୟାରିୟରରେ ୟୁବରାଜ ସିଂଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେ କୋଭିଡ ସମୟରେ ତାଙ୍କୁ ଟ୍ରେନିଂ ଦେଇଥିଲେ। ଅଭିଷେକ ଶର୍ମା ଦିଲ୍ଲୀ ପବ୍ଲିକ ସ୍କୁଲରୁ ସ୍କୁଲିଂ କରିଛନ୍ତି ଏବଂ ସେ ଅମୃତସରରେ ଥିବା ଅମନଦୀପ କ୍ରିକେଟ ଏକାଡେମୀରୁ କ୍ରିକେଟ ଟ୍ରେନିଂ କରିଛନ୍ତି। ତାପରେ ସେ ୟୁବରାଜ ସିଂଙ୍କ ଠାରୁ ମଧ୍ୟ ଟ୍ରେନିଂ ନେଇଛନ୍ତି। ଅଭିଷେକ ଶର୍ମା ଅଣ୍ଡର 16 2015-16 ବିଜୟ ମର୍ଚାଣ୍ଟ ଟ୍ରଫିରେ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ହାସଲ କରିଥିଲେ। ତାପରେ ସେ 2016 ବିନୁ ମାଙ୍କଡ଼ ଟ୍ରଫିରେ ପଞ୍ଜାବ ପାଇଁ ସେ ଅଣ୍ଡର 19 ଡେବ୍ୟୁ କରିଥିଲେ। ଏହାପରେ 2016 ଏସିଆ କପ୍ରେ ଇଣ୍ଡିଆ ଅଣ୍ଡର 19 ଦଳର ଅଧିନାୟକ ହୋଇଥିଲେ ଏବଂ ଦଳକୁ ବିଜୟ କରିଥିଲେ ଏବଂ 2017ରେ ଇଂଲଣ୍ଡ ଅଣ୍ଡର 19 ବିପକ୍ଷରେ ଏକ ODI ସିରିଜରେ ଦଳର ନେତୃତ୍ୱ ନେଇଥିଲେ। ଏହାପରେ ସେ 2017-18 ରଣଜୀ ଟ୍ରଫିରେ ପଞ୍ଜାବ ପାଇଁ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। ସେ 2023-24 ସିଜନରେ ପଞ୍ଜାବକୁ ପ୍ରଥମ ସୈୟଦ ମୁସ୍ତାକ ଅଲି ଟ୍ରଫି ବିଜୟ କରାଇଥିଲେ ଏବଂ 10 ଇନିଂସରୁ 48ର ଏଭରେଜ ଏବଂ 192ର ଷ୍ଟ୍ରାଇକ୍ ରେଟ୍ ସହ 485 ରନ୍ କରି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ଭାବେ ଶେଷ କରିଥିଲେ, ଯେଉଁଥିରେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ସେ 2018-19 ବିଜୟ ହଜାରେ ଟ୍ରଫିରେ ପଞ୍ଜାବ ପାଇଁ ଖେଳିଥିଲେ। 28 ଫେବୃଆରୀ 2021ରେ ମଧ୍ୟପ୍ରଦେଶ ବିପକ୍ଷରେ ପଞ୍ଜାବ ପାଇଁ ଖେଳି ସେ 42 ବଲ୍ରେ ଲିଷ୍ଟ ଏ କ୍ରିକେଟରେ ଜଣେ ଭାରତୀୟଙ୍କ ଦ୍ୱାରା ଦ୍ରୁତତମ ଶତକ ହାସଲ କରିଥିଲେ। ଜାନୁଆରୀ 2018ରେ 2018 IPL ନିଲାମୀରେ ଅଭିଷେକ ଶର୍ମାଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ 55 ଲକ୍ଷରେ କିଣିଥିଲା। ମେ ମାସରେ ସେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ଏବଂ ଡେବ୍ୟୁ ମ୍ୟାଚ୍ରେ 19 ବଲ୍ରୁ 46 ରନ୍ କରିଥିଲେ। ଫେବୃଆରୀ 2022ରେ IPL 2022 ଅକ୍ସନରେ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 6 କୋଟି 50 ଲକ୍ଷରେ କିଣିଥିଲା। ଟୁର୍ଣ୍ଣାମେଣ୍ଟରେ ସେ 14ଟି ମ୍ୟାଚ୍ ଖେଳି 416 ରନ୍ କରିଥିଲେ। 2024ରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏସ୍ଆର୍ଏଚ୍ ପାଇଁ ଖେଳି ଦ୍ରୁତତମ ଅର୍ଦ୍ଧଶତକ କରିଥିଲେ। ସେ 16ଟି ମ୍ୟାଚ୍ରେ 484 ରନ୍ ଏବଂ 200 ଷ୍ଟ୍ରାଇକ୍ ରେଟ୍ ସହ ସିଜନ ଶେଷ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 42ଟି ଛକା ମାରିଥିଲେ। 2025 IPL ସିଜନରେ ସେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ତାଙ୍କର ପ୍ରଥମ ଶତକ ହାସଲ କରିଥିଲେ। ସେ 55 ବଲ୍ରୁ 141 ରନ୍ କରିଥିଲେ। ସେ 2024 ଜିମ୍ବାୱେ ଟୁର୍ରେ ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଥିଲେ ଏବଂ 6 ଜୁଲାଇ 2024ରେ ତାଙ୍କେ ପ୍ରଥମ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସେ ତାଙ୍କର ପ୍ରଥମ ଟି20 ଶତକ ହାସଲ କରିଥିଲେ। 2025ରେ ସେ ଇଂଲଣ୍ଡ ବିପକ୍ଷରେ 54 ବଲ୍ରୁ 135 ରନ୍ କରି ଟି20ରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେହି ଇନିଂସରେ 13ଟି ଛକା ଏବଂ ସାତଟି ଚୌକା ମାରିଥିଲେ। ସେ ମେନ୍ସ ଟି20ରେ ଏକ ଇନିଂସରେ ଭାରତ ପାଇଁ ସର୍ବାଧିକ ଛକା ମଧ୍ୟ ମାରିଥିଲେ। 2025 ଟି20 ଏସିଆ କପ୍ରେ ସେ ସର୍ବାଧିକ ରନ୍ କରିଥିଲେ। ସେ ସାତ ଇନିଂସରେ 314 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ସେ ପାକିସ୍ତାନ ବୋଲରଙ୍କ ନିଦ ହଜେଇ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ତାଙ୍କ ପରଫର୍ମାନ୍ସ ପାଇଁ ସେ ପ୍ଲେୟାର ଅଫ୍ the tournament ମଧ୍ୟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଅଭିଷେକ ଶର୍ମାଙ୍କ ସମ୍ପତ୍ତି ହେଉଛି ପାଖାପାଖି 15 କୋଟି। ତାଙ୍କୁ ଆଇପିଏଲ୍ରେ 14 କୋଟିରେ ସନରାଇଜର୍ସ ହାଇଦ୍ରାବାଦ କିଣିଛି ଏବଂ ଭାରତୀୟ ଗ୍ରେଡ୍ ସି ପ୍ଲେୟାର ଭାବରେ ବାର୍ଷିକ 1 କୋଟି ସାଲାରୀ ପାଆନ୍ତି ଏବଂ ତାଙ୍କେ ଅନେକ ବ୍ରାଣ୍ଡସର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ରହିଛନ୍ତି। ତାଙ୍କ ପାଖରେ BMW 320d, Ferrari ଏବଂ ଅନ୍ୟ କାର୍ କଲେକ୍ସନ ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।